23ରେ ପଞ୍ଚାୟତ ଉପନିର୍ବାଚନ, 43 ସରପଞ୍ଚ, 262ଟି ୱାର୍ଡ ସଭ୍ୟ ପାଇଁ ହେବ ଇଲେକ୍ସନ। ମେ 26, 28, 29, 30 ଓ 31ରେ ନାମାଙ୍କନ ଦାଖଲ। ଜୁନ୍ 2ରେ ନାମାଙ୍କନ ଯାଞ୍ଚ, 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି। 23ରେ ଭୋଟିଂ, 24ରେ ଗଣତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରିର ଗୁମର ଖୋଲିବ ୟୁଟ୍ୟୁବର ଜ୍ୟୋତିଙ୍କ ଡାଏରୀ। 10 ଦିନର ଯାତ୍ରା ପରେ ପାକିସ୍ତାନର ଆତିଥ୍ୟକୁ ପ୍ରଶଂସା କରି ହିନ୍ଦୀ ଓ ଇଂରାଜୀରେ ଲେଖିଛନ୍ତି 11 ପୃଷ୍ଠା। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ କହିଲା ତଦନ୍ତକାରୀ ଟିମ୍। 5 ଦିନିଆ କଷ୍ଟଡିରେ ଅଛନ୍ତି ଜ୍ୟୋତି ମାଲହୋତ୍ରା। ଜ୍ୟୋତି ମାଲହୋତ୍ରା ଲିଙ୍କରେ ବଢ଼ିଲା ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ପ୍ରିୟଙ୍କାଙ୍କ social media, CDR, bank account ଯାଞ୍ଚ। 4 ଦିନ ପଚରାଉଚରା କରିସାରିଲାଣି ତଦନ୍ତକାରୀ ଟିମ୍। ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ଜ୍ୟୋତି ଓ ପ୍ରିୟଙ୍କା ବୁଲି ଯାଇଥିବା ସ୍ଥାନରେ ତଦନ୍ତ ଆରମ୍ଭ। ଆମେରିକା ଆକାଶ ହେବ ଅଭେଦ୍ୟ ଦୁର୍ଗ। Missile defence system golden dome ନିର୍ମାଣ କରିବ ୟୁଏସ୍, ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖର୍ଚ୍ଚ ହେବ 15 ଲକ୍ଷ କୋଟିରୁ ଅଧିକ। ଖସାଇ ଦେବ ହାଇପରସୋନିକ୍ ମିସାଇଲ। ମହାକାଶରୁ କ୍ଷେପଣାସ୍ତ୍ର ନିକ୍ଷେପ ହେଲେ ବି କରିବ ଧ୍ୱଂସ। ଓବିସି ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦାବି। ରାଜଭବନ ଆଗରେ ଆଜି ବିଶାଳ ଗଣଧାରଣା ଦେବ ବିଜେଡି। ଆଗକୁ ସାରା ରାଜ୍ୟରେ ହେବ ବ୍ୟାପକ ଆନ୍ଦୋଳନ। ଏବଂ କର୍ଣ୍ଣାଟକ, ଗୋଆ ଉପକୂଳ ଆରବ ସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 36 ଘଣ୍ଟାରେ ଅବପାତର ରୂପ ନେବ। ଏଣେ ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ। ରାଜଧାନୀରେ ସକାଳୁ ବଦଳିଲା ପାଗର ମିଜାଜ।